नैया पार लगाते हैं, भक्तों की नैया पार लगाते हैं। इनका ज्ञानी है अपरंपारा, इनका ज्ञानी है अपरंपारा।
ଆଜି ଯେଉଁ ବିଶାଳ ସମାବେଶ ଦେଖିବାକୁ ମିଳିଲା, ରାଲି ଦେଖିବାକୁ ମିଳିଲା, ଇଏ ଆପଣ ଏଥିରେ ଭାଗ ନେଇଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ଦେଖନ୍ତୁ, ବାପୁ ହେଉଛନ୍ତି ବିଶ୍ୱସ୍ତରୀୟ ସନ୍ଥ। ବାପୁ ହେଉଛନ୍ତି ବିଶ୍ୱସ୍ତରୀୟ ସନ୍ଥ। ଆଉ ମହାପୁରୁଷମାନଙ୍କ ଅବତରଣ ଦିବସରେ ବିଶ୍ୱ ସେବା ଆଉ ବିଶ୍ୱର କଲ୍ୟାଣ ନିମନ୍ତେ ସେମାନେ ସଦାବେଳେ ପାଇଁ ଚିନ୍ତା କରନ୍ତି। ଦେଖନ୍ତୁ, ବର୍ତ୍ତମାନ ବାପୁ 9 ବର୍ଷ ଜେଲରେ ଥାଇ ମଧ୍ୟ ସବକା ଭଲା ସବକା ମଙ୍ଗଳ ସେ ଚିନ୍ତା କରୁଛନ୍ତି। କେବେ ହେଲେ ସିଏ ସରକାରଙ୍କ ବିରୁଦ୍ଧରେ ବା ନ୍ୟାୟତନ୍ତ୍ରଙ୍କ ବିରୁଦ୍ଧରେ କେବେ ହେଲେ କହିନାହାନ୍ତି, କାରଣ ସେ ଜାଣିଛନ୍ତି ସତ୍ୟ ଦିନେ ନା ଦିନେ ଉଜାଗର ହେବ। ବର୍ତ୍ତମାନ ସାଧାରଣ ଜନତା ମଧ୍ୟ 50% ଉର୍ଦ୍ଧ୍ୱ ଜନତା ଜାଣିସାରିଲାଣି ଏ କେସ୍ ହେଉଛି ମିଥ୍ୟା। କାରଣ ବାପୁଙ୍କର ପ୍ରସଙ୍ଗରେ ଆପଣ ଯଦି ଦେଖିବେ, 17ଟା ଏଭିଡେନ୍ସିଆଲ ପ୍ରୁଫ୍ ରହିଛି, ଯେଉଁଟା ବାପୁଜୀଙ୍କ ନିର୍ଦ୍ଦୋଷତାକୁ ପ୍ରମାଣ କରୁଛି। ତାକୁ ଅଣଦେଖା କରାହେଉଛି କ'ଣ ପାଇଁ? ବାପୁ ମାନେ ଆମ ଇଣ୍ଡିଆ ସେକୁଲାରିଜିମ୍ ପାଇଁ କ'ଣ ହିନ୍ଦୁ ସାରା ଠେକା ନିଜ ମୁଣ୍ଡରେ ବୋହି ରଖିଛି? ହିନ୍ଦୁ ସନ୍ଥ ଖାଲି ତା ଦେହରେ ପ୍ରତାରିତ ହେବେ ଏବଂ ଅଲଗାକୁ ଖାଲି ସମସ୍ତଙ୍କୁ ଉତ୍ଥାନ କରାଇବେ ନା? ଏ ବର୍ତ୍ତମାନ ସମୟ ଆସିଛି, ହିନ୍ଦୁମାନଙ୍କୁ ଜାଗିବାର ସମୟ ଆସିଛି। ବର୍ତ୍ତମାନ ଯଦି ହିନ୍ଦୁ ନ ଜାଗିବେ, ପୁଣି କାଲି ନା ଆଗାମୀ ଦିନରେ ପୁଣି ଥରେ କହିବା ପାଇଁ ପଡ଼ିବ ଯେ ପୁଣି ଥରେ ଡେରି ହେଇଗଲା ବୋଲି କହିବା ପାଇଁ ପଡ଼ିବ। କାରଣ ବର୍ତ୍ତମାନ ଭାରତ ବିଶ୍ୱ ମାନସ ପଟଳରେ ବିଶ୍ୱଗୁରୁ ହେବା ପାଇଁ ବାପୁଙ୍କର ଯେଉଁ ସ୍ୱପ୍ନ ରହିଛି, ସେଇଟା ବାପୁଙ୍କ ବିନା ମହଜୁଦରେ କେବେ ସମ୍ଭବ ନୁହଁ। ତେଣୁ ଆଜିର ଯେଉଁ ଅବତରଣ ଦିବସ ଉପଲକ୍ଷେ ବିଶ୍ୱର କଲ୍ୟାଣ ନିମନ୍ତେ ବିଶ୍ୱ ସେବା ଦିବସ ରୂପେ ଆମର ଏ ମହା ରାଲି ଆଜି ରାଜପଥରେ ଭୁବନେଶ୍ୱରରେ କରାଯାଉଛି। ଏଥିରୁ ପ୍ରମାଣିତ ରହୁଛି ବାପୁଜୀଙ୍କ ସମସ୍ତ ସାଧକ, ସମସ୍ତ ଶ୍ରଦ୍ଧାଳୁ ଏକଜୁଟ ହେଇକି ଅଛନ୍ତି, କିନ୍ତୁ ସମ୍ମାନ ଦେଖାଉଛନ୍ତି କୋର୍ଟକୁ, ନ୍ୟାୟତନ୍ତ୍ରକୁ ଏବଂ ଭାରତର ପ୍ରଶାସନକୁ। ତେଣୁ କେବେ ଆସିବ ସତ୍ୟର ଉଜାଗର, ସେ ଦିନକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ। ସମସ୍ତ ଲୋକଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, କାରଣ ହ୍ୟୁମାନ୍ ରାଇଟ୍ସକୁ ବି ମଧ୍ୟ ଉଲ୍ଲଂଘନ କରାହେଉଛି।
ଆଜ୍ଞା, ଆଶାରାମ ବାପୁଙ୍କ ନାଁରେ ମାମଲା ଅଛି, ବାପୁ ଜେଲରେ ଅଛନ୍ତି, ତାପରେ ଇଏ ରାଲି କାହିଁକି?
ହଁ। ହଁ, ସେଇ ବାପୁଜୀ ଜେଲରେ ଅଛନ୍ତି। ଭାଇଙ୍କର କହିବା କଥା, ବାପୁଜୀ ଜେଲରେ ଅଛନ୍ତି, ତାହେଲେ ରାଲି କେମିତି କରୁଛନ୍ତି, ଏସବୁ କାହିଁକି ବୋଲି। ତେଣୁ ବାପୁଜୀଙ୍କୁ ବର୍ତ୍ତମାନ ଯେଉଁ ଆରୋପ କରିକିରି ମିଥ୍ୟା ଆରୋପରେ ରଖାହେଇଛି, ସେଇଥିପାଇଁ ଆମର ସାଧକ ଭାଇମାନେ ସମସ୍ତେ ଏକତ୍ରିତ ହେଇକିରି ସମସ୍ତଙ୍କୁ ସମ୍ବାଦ ଦେଉଛନ୍ତି, ଏ ବଡ଼ ମିଥ୍ୟା ଆରୋପରେ ଚାଲିଛି ଆଉ ବାପୁ ନିର୍ଦ୍ଦୋଷ ଅଛନ୍ତି। ବାପୁଜୀଙ୍କର ସାଧକ କେହି ଭାଗି ନାହାନ୍ତି, ତାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧା ରଖିଛନ୍ତି। ବାପୁଜୀ ହେଉଛନ୍ତି ତାଙ୍କର, ସେ କହୁଛନ୍ତି ବାପୁଜୀଙ୍କ ଉପରେ ଆମର ପୂର୍ଣ୍ଣ ଆସ୍ଥା। ଆମେ ବାପୁଜୀଙ୍କର ରାସ୍ତାରେ ଯାଇକିରି ନିଜକୁ ଧନ୍ୟ କରିବୁ ଆଉ ସାରା ସମାଜକୁ ମଙ୍ଗଳ କରିବୁ। ସାରା ସମାଜକୁ, ସାରା ସମାଜରେ ଲୋକମାନଙ୍କ ଭିତରେ ଯେଉଁ ରହିଛି ଆକ୍ରୋଶ ରହିଛି, ଲୋକମାନଙ୍କ ଉପରେ ଦୁଃଖ ରହିଛି, ଆଉ ଏଇଭଳିଆ ସଂସାରରେ ଯେଉଁ ରୋଗ ରହିଛି, ବୈରାଗ୍ୟ ରହିଛି, ଆଉ ସେମାନଙ୍କର ସଂସ୍କୃତି ଉପରେ ଧୀରେ ଧୀରେ ତାଙ୍କର ଆସ୍ଥା କମୁଛି। ବାପୁଜୀ ସନାତନ ଧର୍ମର ରକ୍ଷକ ହିସାବରେ ସମସ୍ତଙ୍କୁ ବର୍ତ୍ତମାନ ଆପଣାର କରିକିରି ନେଉଛନ୍ତି। ତାଙ୍କ ପାଖରେ କୋଇ ମୁସଲମାନ ନାହିଁ, କେହି ଖ୍ରୀଷ୍ଟିଆନ ନାହିଁ, କେହି ଗରିବ ନୁହନ୍ତି, କେହି ସମସ୍ତେ ତାଙ୍କର ସାଧକ, ସମସ୍ତେ ତାଙ୍କ ପାଖରେ ଶ୍ରଦ୍ଧାରେ, ଭକ୍ତିରେ ଆଉ ସେମାନେ ତାଙ୍କର ଆନନ୍ଦରେ ଯାଉଛନ୍ତି। ଏଇଭଳିଆ ସମୟରେ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ନାନା ପ୍ରକାରର କଷ୍ଟରେ ଚାଲିଛି, ସମସ୍ତେ ଆପଣମାନେ ଦେଖନ୍ତୁ, ଲକ୍ଷ ଲକ୍ଷ ସାଧକ ବର୍ତ୍ତମାନ ଓଡ଼ିଶାର ସମସ୍ତେ ସାଧକ ଏକତ୍ରିତ ହେଇକିରି କହୁଛନ୍ତି, ଆମର ବାପୁ ନିର୍ମଳ, ଆମର ବାପୁ ନିର୍ଦ୍ଦୋଷ, ଆମର ବାପୁ ସବୁବେଳେ ଚାହୁଁଛନ୍ତି ଲୋକଙ୍କର ମଙ୍ଗଳ। ଆସନ୍ତୁ, ଆସନ୍ତାକାଲି 86ତମ ବାପୁଙ୍କର ଯେଉଁ ରହିଛି ଅବତରଣ ଉତ୍ସବ, ଜନ୍ମ ଉତ୍ସବ, ଆମେ ତାକୁ ଏଇଥିପାଇଁ ପାଳନ କରୁଛୁ ଯେ ଜଣେ ମହାପୁରୁଷ ବର୍ତ୍ତମାନ ଆମ ଧରତୀରେ ଜନ୍ମ ନେଲେ, ଆମେ ତାର ଲାଭ ନେବା ସମସ୍ତେ। ଆସନ୍ତୁ ସମସ୍ତେ ମିଶିକିରି ଜଣେ ମହାପୁରୁଷଙ୍କର, ଜଣେ ବ୍ରହ୍ମଜ୍ଞାନୀ ସନ୍ଥଙ୍କର ଲାଭ ନେଇ ନିଜକୁ ଉନ୍ନତ କରିବା, ସାରା ବିଶ୍ୱକୁ ଉନ୍ନତ କରିବା।
नैया पार लगाते हैं, भक्तों की नैया पार।